ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଲ ଏକାଦଶୀ ତଥା ପବିତ୍ର ନିର୍ଜଳା ଏକାଦଶୀ ଅବସରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକ ସେନାପଟା ଏବଂ ବାହୁଟ ସେବା ପାଇଁ ଆବଶ୍ୟକ ବଉଳ କାଠ ଶ୍ରୀକ୍ଷେତ୍ର ଅଭିମୁଖେ ମେଲାଣି ଦିଆଯାଇଛି। ଏହି ସେବା ନିମନ୍ତେ ଆବଶ୍ୟକ ବଉଳ ଗଛ ସ୍ଥାନୀୟ ଶ୍ରୀରାମପୁର ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୁରୋହିତପୁର ନୂଆଗାଁ ନିକଟରେ ବିଶ୍ୱଜିତ ମିଶ୍ରଙ୍କ ବଗିଚା ମଧ୍ୟରେ ଚିହ୍ନଟ ହୋଇଥିଲା। ଶ୍ରୀମନ୍ଦିର ସେବାୟତ ଆଣିଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଏବଂ ମହାପ୍ରସାଦ ସମର୍ପଣ କରି ବୃକ୍ଷରୋପଣ କରିଥିଲେ। ଶ୍ରୀମନ୍ଦିର ଭୋଇ ସେବକ ସଦା ରବି ଭୋଇ ଏବଂ ସହଯୋଗୀମାନେ ବଉଳ ବୃକ୍ଷ ଛେଦନ କରିଥିଲେ। 9 ଫୁଟ ଲମ୍ବ 3 ଖଣ୍ଡ ବଉଳ କାଠ କଟାଯାଇଥିଲା। ଏହି କାଠକୁ ଏମାର ମଠ ଶଗଡ଼ରେ ପାଟବସ୍ତ୍ର ଆଚ୍ଛାଦିତ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଜା ରୂପରେ ପରିଚିତ ସ୍ଥାନୀୟ ବକୁଳବନର ଅଧୀଶ୍ୱର ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ସେଠାରେ ସ୍ୱତନ୍ତ୍ର ଦେବନୀତି ଏବଂ ପୂଜା ଅର୍ଚ୍ଚନା ପରେ ବଉଳକାଠ ଶଗଡ଼କୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ସତ୍ୟନାରାୟଣ ଆଚାର୍ଯ୍ୟ ନୀଳ ପତାକା ଦେଖାଇ ଶ୍ରୀକ୍ଷେତ୍ର ଅଭିମୁଖେ ମେଲାଣି ଦେଇଥିଲେ। ସୁଧର୍ମା ମହାସଂଘ ସଂକୀର୍ତ୍ତନ ମଣ୍ଡଳୀ, ନାଗା ମେଢ଼ ଏବଂ ସ୍ଥାନୀୟ ଭକ୍ତମାନେ ଘଣ୍ଟ, ଘଣ୍ଟି, ମୃଦଙ୍ଗ, ଯୋଡ଼ିଶଙ୍ଖ ବାଦନ, ହରିବୋଲ ଏବଂ ହୁଳହୁଳି ପକାଇ ଛତ୍ରୀ ତ୍ରାସ ଧରି ବଉଳକାଠ ଶଗଡ଼କୁ ସତ୍ୟବାଦୀ ବ୍ଲକ ଛକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶଗଡ଼ିଆ ବାନାମ୍ବର ପ୍ରଧାନ ଶଗଡ଼କୁ ଶ୍ରୀକ୍ଷେତ୍ର ଅଭିମୁଖେ ନେଇଥିଲେ। ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ସଭ୍ୟା ବିଷ୍ଣୁପ୍ରିୟା ବରାଳ, ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ବିଡିଓ ଦେବାଶିଷ ନାୟକ, ଥାନାଧିକାରୀ ସୌମ୍ୟରଞ୍ଜନ ମହାଲିକ, ସାକ୍ଷୀ ଗୋପୀନାଥ ମନ୍ଦିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳାଟେନ୍ଦୁ ମହାନ୍ତି, ଏମାର ମଠ ମହନ୍ତ ରାମଚନ୍ଦ୍ର ମହାରାଜ, ରାମଚନ୍ଦ୍ର ଦାସ ମହାରାଜ, ଶ୍ରୀମନ୍ଦିର ରଥ ନିର୍ମାଣ ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ର ଏବଂ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସିଦ୍ଧ ବଳରାମ ମନ୍ଦିରଠାରେ ଏକ କବିତା ଆସର ଆୟୋଜନ କରାଯାଇଥିଲା। ଅଞ୍ଚଳ ସଂସ୍କୃତି ପ୍ରେମୀ ଅନେକ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହାଛଡ଼ା ପ୍ରକୃତି ବନ୍ଧୁ ସୁଶାନ୍ତ ରଥ, କୁନା ପାତ୍ର, ଆଶିଷ ମହାପାତ୍ର, କାଳୀପ୍ରସାଦ ମହାପାତ୍ର ସମଗ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅଞ୍ଜନ କୁମାର ହୋତା ମଞ୍ଚ ପରିଚାଳନା କରିଥିଲେ। ଏହି ବଉଳ କାଠରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଏବଂ ବାହୁଟ ନିର୍ମାଣ କରାଯିବ।
ଜାଣିନି
ମହନ୍ତ ରାମକୃଷ୍ଣ ଦାସ, ଏମାର ମଠର ନ୍ୟାସୀ ଟ୍ରଷ୍ଟି ହିସାବରେ ରହିଛି।
ପାତାଳେ ଲୁଚିବ। ଯୁବତୀ ଜାଣିନି ତାର କେଉଁ ବିନ୍ଦୁ ଗର୍ଭରେ ରହିବ। ଭକତ ବା କେମିତି ଜାଣିବ ତାର କେଉଁ ଡାକ ଚକାଡୋଳା କାନରେ ବାଜିବ ବା ପବନେ ହଜିବ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ସିଂହାସନରୁ ଅବତରଣ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏକ ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜନ୍ମ ଦିବସରେ ସେ 108 ଗରାରେ ସ୍ନାନ ହୁଅନ୍ତି ଏବଂ ସେହି ସମୟରେ ଆସିବା ପାଇଁ ଯେଉଁ ତାଙ୍କର ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ଗୋଟିଏ ବଉଳ କାଠର ସେନାପଟାର ଆବଶ୍ୟକ ହୋଇଥାଏ।
ଭୁଲ କେଉଁଠି ରହିଲା?
କାହିଁକିନା ତାଙ୍କର ଶ୍ରୀଅଙ୍ଗ ଯେତେବେଳେ ପହଣ୍ଡି ହେଇକି ଆସିବେ, ସେ ସମୟରେ ତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କୁ ଦୈତାପତିମାନେ ଯେତେବେଳେ ସେନାପଟି ଗୋଟେ ଲାଗି କରନ୍ତି ଏବଂ ସେନାପଟା ପାଇଁ ଗୋଟେ ବଉଳ କାଠର ଏକ ଶକ୍ତ କାଠର ଆବଶ୍ୟକ। ସେ ଜିନିଷ ପବିତ୍ର ଏ ସତ୍ୟବାଦୀର ସାକ୍ଷୀଗୋପାଳର ମନ୍ଦିର ପରିସର ନିକଟରୁ ପ୍ରତିବର୍ଷ ଏ ମଧ୍ୟ ଗମନ କରୁଛନ୍ତି, ଯାହାକି ଏମାର ମଠ ତରଫରୁ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଏକ ଶଗଡ଼ିରେ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କର ବ୍ୟବସ୍ଥା କରିଛନ୍ତି, ଆମେ ମଧ୍ୟ ଆସିଛୁ। ବିଶେଷ ଭାବରେ ଏଠି ଏକ ଆନନ୍ଦର ଉତ୍ସବ ହେଉଛି। ଶଗଡ଼ି ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କରିବ। ତା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ଆଞ୍ଚଳିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଲୋକମାନଙ୍କ ଭିତରେ ଏକ ଭାବାବେଗ ସୃଷ୍ଟି ହେଇଛି। ଏ ଅଞ୍ଚଳରେ ଅଞ୍ଚଳରୁ ହିଁ ଯାଉଛି ବଉଳ କାଠ। ତେଣୁ ସମସ୍ତ ଅଞ୍ଚଳବାସୀ କୀର୍ତ୍ତନ କରି କରି ଆଜି ମହାପ୍ରଭୁଙ୍କ ପାଇଁ ହିଁ ଏ କାଠ ପ୍ରଦାନ କରୁଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ପବିତ୍ର କାଠ, ବଉଳ କାଠ ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କରୁଛି।
ଶ୍ରୀଅଙ୍ଗ ଲାଗି ଆଜି ବଉଳ କାଠ ଆପଣଙ୍କ ଅଞ୍ଚଳରୁ ଯାଉଛି ସାର୍, କେତେ କେମିତି ରହିଥିଲା ପ୍ରଶାସନ ତରଫରୁ ଆଉ କେତେ ଭକ୍ତି ସାର୍ ରହିଛି ବର୍ତ୍ତମାନ ଅଞ୍ଚଳରେ?
ଇଏ ଗୋଟେ ବହୁଦିନର ପରମ୍ପରା ତ ଅଛି କି ଆମର ଜଗନ୍ନାଥଙ୍କର ରଥରେ ଲାଗିବା ପାଇଁ କାଠ ଏଠୁ ବଉଳ କାଠ ଯାଏ। ତ ଏ ବିଷୟରେ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମକୁ ଚିଠି କରାଯାଇଥିଲା। ତାପରେ ଆମେ ଏଇ ଗଛଟିକୁ ଚିହ୍ନଟ କରିଥିଲୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କର ସେବାୟତମାନେ ଆସିଥିଲେ, ସେମାନେ ମଧ୍ୟ ଚିହ୍ନଟ କରିଥିଲେ। ଏଇ ଜାଗାଟି ଚିହ୍ନଟ ହେଲା ପରେ ଆଜି ଯେମିତି ଚିରାଚରିତ ପ୍ରଥା, ଆମର ସଂସ୍କାର ଯେମିତି ଅଛି, ଆମେ ସେଇ ଅନୁସାରେ ପୂଜା ଅର୍ଚ୍ଚନା କରିକି ଏ ଗଛ କଟା ଆରମ୍ଭ ହେଲା ଏବଂ ଆମର ଉପରଓଳି ଏକ ଭଲ ଗୋଟେ ଆମେ ତାକୁ ଶୋଭାଯାତ୍ରାରେ କରି ନେଇକି ପହଞ୍ଚେଇବୁ ତ ମନ୍ଦିର ପ୍ରଶାସନ।
ଜୟ ଜଗନ୍ନାଥ।
ବିପଦରେ ଅଛି।
କ'ଣ କହିବେ, ଆଜି ଯେଉଁ ଏଠି ବଉଳ କାଠ ଗଲା ସେନାପଟ ବାହୁଟ ପାଇଁ, ୟାର କେତେ କ'ଣ ଗୋଲେଇ ଆଉ ଲମ୍ବା କ'ଣ ପାଇଁ?
ନାହିଁ ନାହିଁ ଭିତରେ ଯଦି କିଏ ଗୋଟିଏ ସତ ହଁ।
ଜୟ ଜଗନ୍ନାଥ। ଆମ ଏକାଦଶୀ ତିଥିରେ ଆମର ଭୋଇ ସେବକମାନେ ଆସିକି ଆମେ ବୃକ୍ଷ ଯେଉଁଟାକି ବଉଳ କାଠ ଆମର ଆଜି କଟାଯାଇଥାଏ। ତେଣୁ କଟା ହେଇସାରିବା ପରେ ଆମର ସିଦ୍ଧ ବକୁଳ ପାଖରୁ ମେଲାଣି ଯାଇଥାଏ। ଆଗାମୀ ଯେଉଁ ରହୁଛି ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁକା, ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ତାଙ୍କ ଅଜା ଘରୁ ଏଇ ବଉଳ କାଠ ଯାଇଥାଏ। ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିବା ପରେ ଯେଉଁଟା ରହୁଛି କି ଆଗାମୀ ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସ୍ନାନବେଦୀକି ଯାତ୍ରା କରିବେ। ତେଣୁ ଯାତ୍ରା କରିବା ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥାଏ।
ୟାର ଗୋଲେଇ କେତେ ଲମ୍ବା କ'ଣ?
ଆମର ତ 9 ଫୁଟରେ ବର୍ତ୍ତମାନ କଟା ହେଇଛି। 3 ଖଣ୍ଡ କାଠ ଆମର 3 ଗୋଟି ଶଗଡ଼ରେ ଯାଉଅଛି। ତେଣୁ ଆ ଦେହରେ ସେନାପଟା, ବାହୁଟ ଇତ୍ୟାଦି ମହାପ୍ରଭୁଙ୍କର ପାଇଁକା ନିର୍ମାଣ ଯେଉଁଟାକି କାର୍ଯ୍ୟ କରାଯାଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏହି ଅପୂର୍ବ ଲୀଳା ଆଜି ସତ୍ୟବାଦୀରେ ଯାହା ଅଜାନାତିର ସମ୍ପର୍କର କଥାକୁ ଆଜି ସୁଦୃଢ଼ କରିଛି। ବର୍ଷ ବର୍ଷ, ଶହ ଶହ ବର୍ଷର ଏହି ପରମ୍ପରା ଆଜି ବି ଏଇଠି ମହାପ୍ରଭୁଙ୍କର ନିର୍ଜଳା ଏକାଦଶୀ ତିଥିରେ ଯେଉଁ ବଉଳ ବୃକ୍ଷ କାଟି ମହାପ୍ରଭୁଙ୍କର ସେନାପଟା ଶ୍ରୀଅଙ୍ଗ ଲାଗି ପାଇଁ ସେନାପଟା ବାହୁଟ ପ୍ରସ୍ତୁତ କରିବା ପାଇଁ ଯେତେବେଳେ ସିଂହାସନ ଛାଡ଼ୁଛନ୍ତି, ମହାପ୍ରଭୁଙ୍କର ବଉଳ କାଠ ଆବଶ୍ୟକ ପଡ଼ୁଛି। ଆଉ ଯେଉଁ ଆଜି ଶ୍ରୀମନ୍ଦିରର ଯେଉଁ ଗଛ ଚିହ୍ନଟ କରାଯାଇଥିଲା କିଛି ଦିନ ପୂର୍ବରୁ, ସେଇ ଗଛଟିକୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ବନ୍ଧାଯାଇଛି ଏବଂ ବରଣ କରାଯାଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯାହା ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଏ ଦୁଇଟି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ମହାପ୍ରଭୁ ଯେତେବେଳେ ସିଂହାସନ ଛାଡ଼ୁଛନ୍ତି, ଶ୍ରୀଭୁଜର ସୁରକ୍ଷା ଏବଂ ମହାପ୍ରଭୁଙ୍କ ଗତିଶୀଳ କରିବା ପାଇଁ, ଚଳନ କରିବା ପାଇଁ ମହାପ୍ରଭୁଙ୍କର ଶ୍ରୀମସ୍ତକ ଉପରକୁ ଯେଉଁ ରହୁଛି ସେନାପଟା ଉଠିକି ରହୁଛି ଉପରକୁ ଟିକେ ପ୍ରାୟ 1 ଫୁଟ ଉଚ୍ଚତାର ରହୁଛି ସେନାପଟା, ତା ଦେହରେ ପାଟ ଡୋରି ବାନ୍ଧି ସେବାୟତମାନେ ପହଣ୍ଡି କରିବା ବେଳେ ପାଟ ଡୋରିକୁ ପଛକୁ ଟାଣୁଛନ୍ତି ଏବଂ ଭୁଜରେ କାନ୍ଧ ଲଗାଇ ଦଇତାପତିମାନେ ମହାପ୍ରଭୁଙ୍କ ଟେକି ଧରିବା ବେଳେ ଚଳନଶୀଳ ହେଉଛନ୍ତି ମହାପ୍ରଭୁ। ଏଇ ଯେଉଁ ରହିଛି ଆଜି ଏଇ ବଉଳ ଗଛ ଯାଉଛି। ପ୍ରତିବର୍ଷର ପରମ୍ପରା ନିର୍ଜଳା ଏକାଦଶୀ ତିଥି ଶ୍ରୀମନ୍ଦିର ପରମ୍ପରା କ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆମ ଗହଣରେ ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଅତ୍ୟନ୍ତ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଆମେ ସତ୍ୟବାଦୀରୁ ମେଲାଣି କରିବୁ। ଏ ଶଗଡ଼ି ଶୋଭାଯାତ୍ରାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛୁ। ଆଉ ଆଜି ମଧ୍ୟ ଏ ଗଛ ଛେଦନ ଆରମ୍ଭ ହୋଇଛି। ବୋଇ ସର୍ଦ୍ଦାର ଅଛନ୍ତି ଏବଂ ସାଥୀମାନେ ଅଛନ୍ତି, ମହାରଣା ଅଛନ୍ତି, ଆମର ସାକ୍ଷୀ ଗୋପାଳ ମନ୍ଦିର ପ୍ରଶାସନ ଠାରୁ ଶ୍ରୀମନ୍ଦିର ପ୍ରଶାସନ, ସତ୍ୟବାଦୀର ତହସିଲଦାର, BDO ମହୋଦୟ ଏବଂ ଆମର IIC ମହୋଦୟ ଅଛନ୍ତି। ସତ୍ୟବାଦୀ ଯେଉଁ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର କୁଳପତି, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଆଉ ଆଜି ବୃକ୍ଷ ମୂଳରେ ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ସମସ୍ତେ ହାତକୁ ହାତ ମିଳେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇଛୁ, ସମର୍ପିତ କରିଦେଇଛୁ ଏ ବଉଳ ବୃକ୍ଷଟିକୁ। ଯାହା ରହିଛି କଥା ରହିଛି, ଜଗା ବଳିଆ ଦୁଇ ଭାଇ ମହାପ୍ରଭୁ ଯେଉଁ ରହିଛି ପଞ୍ଚୁକୋଶୀ ଅଞ୍ଚଳ, ଶ୍ରୀକ୍ଷେତ୍ରର ଅନୀତ ଦୂରରେ ରହିଛି ସାକ୍ଷୀ ଗୋପାଳ ବକୁଳବନ, ଯେଉଁଠି ଅଜା ବିରାଜିତ ହେଇଛନ୍ତି। ତାଙ୍କର ଜଣେ ମହାପୁରୁଷ ସିଦ୍ଧି ଯୋଗୀ ଯୋଗ ସାଧନା କରୁଥିଲେ ବକୁଳ ବନରେ। ଯେତେବେଳେ ରାତ୍ର ବିହାର କରିବା ପାଇଁ ଜଗା ବଳିଆ ଦୁଇ ଭାଇ ଆସିଛନ୍ତି ଏବଂ ବକୁଳ ବନରେ ପାଚିଲା ପଣସ ଦେଖି ମହାପ୍ରଭୁଙ୍କର ଆଗ୍ରହ ହେଇଛି, ସେତେବେଳେ ମହାପ୍ରଭୁ ଏ କରୁଛନ୍ତି ଆଗ୍ରହରେ ପଣସ ଖାଇବା ପାଇଁ ଯେତେବେଳେ ଛିଡ଼େଇଛନ୍ତି, ପଣସର ବାସ୍ନା ଯେତେବେଳେ ପ୍ରକମ୍ପିତ ହେଇଛି, ସେତେବେଳେ ଯେଉଁ ତପସ୍ୱୀ ବଳରାମ ଦାସ ତପସ୍ୟା କରୁଥିଲେ, ତାଙ୍କର ତପଭଙ୍ଗ ହୋଇଛି। ସେ କହିଛନ୍ତି, କିଏ ଚୋରି କରୁଛି, ରାତିରେ ପଣସ ଖାଉଛି? ଏ କଥା ଯେତେବେଳେ କାଲି ଜଣାପଡ଼ିବ, ରଜା ଘର ଲୋକଙ୍କୁ ମୋତେ ଜବାବ ରଖିବାକୁ ପଡ଼ିବ। କିଏ ଚୋରି କରୁଛ, କିଏ ଚୋରି ଯେତେବେଳେ ହଲ୍ଲା କରିଛନ୍ତି, ଏ ଦୁଇ ଭାଇ କହିଛନ୍ତି, ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁ ଆସିଥିଲୁ, ଆମେ ପଣସ ଖାଇନୁ ଖାଇନୁ କହି ଯେତେବେଳେ ରାଣ ଦେଇଛନ୍ତି, ଅଜାଙ୍କ ମୁଣ୍ଡରେ ହାତ ଥୋଇ ଦେଇଛନ୍ତି, ଅଜାଙ୍କ ଜଟରେ ପଣସ ଅଠା ଲାଗିଯାଇଛି। ଅଜା ବିରକ୍ତ ହେଇଛନ୍ତି, କହିଛନ୍ତି ବଉଳ ଗଛରେ ତୁମକୁ ବାନ୍ଧିବି, ରଜା ଘର ଲୋକଙ୍କୁ ସମର୍ପି ଦେବି। ଏ କଥାର ସତ୍ୟତା ଆଜି ପ୍ରମାଣିତ ହେଇଛି। ମହାପ୍ରଭୁ ସେଠି ଚିହ୍ନା ଦେଇଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ଏ କଥା ତଥାସ୍ତୁ, ତୁମେ ଯାହା କହୁଛ ଏବଂ ତୁମ ସାଧନାରେ ସିଦ୍ଧି ଲାଭ କରିଛ, ତେଣୁ ତୁମେ ଯାହା କହୁଛ ଏ କଥା ଜନମାନସ ବିଦିତ କରିବା ପାଇଁ, ସାଧାରଣ ଭକ୍ତମାନଙ୍କର ଲୋକ ଆଲୋଚନାକୁ ଆସିବା ପାଇଁ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ, ସ୍ନାନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ସେନାପଟା ସଂଗ୍ରହ କରାଯିବ, ବଉଳ କାଠରେ ବନ୍ଧା ହୋଇ ମହାପ୍ରଭୁ ପହଣ୍ଡି ବିଜେ କରିବେ।
ସତ୍ୟବାଦୀରୁ ରାଷ୍ଟ୍ରୀୟ ସେନାପତିଙ୍କ ରିପୋର୍ଟ, Republic Odisha 24 news.